ବାରିପଦା ନିର୍ବାଚନ ମଣ୍ଡଳୀରୁ ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦାନ। ଚାରିଗୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶର ଧାରା ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବାରିପଦା ସ୍ଥିତ ତକତପୁର ହୋଲି ପାଲେସ୍ ଠାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀ କକ୍ଷରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ଉଭୟ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ତଥା ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀଯୁକ୍ତ ସୁଦାମ ମାଣ୍ଡି ଓ ବାରିପଦା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସାନନ୍ଦ ମାଣ୍ଡି, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି ନଛି, ଆମ ଓଡ଼ିଶା ନବୀନ ଓଡ଼ିଶା କୋର୍ଡିନେଟର ସୁନୀଲ ଦାସ, ବାରିପଦା ନିର୍ବାଚନ ମଣ୍ଡଳୀ କୋର୍ଡିନେଟର ପ୍ରଭାତ କୁମାର ନାୟକ, ଉପନଗରପାଳ ସୀମା ଦାସ, ବଡ଼ସାହି କୋର୍ଡିନେଟର ପ୍ରଭାତ ମହାନ୍ତି, ଅନନ୍ତ ଦାସ ମାନଙ୍କ ଉପସ୍ଥିତିରେ ବାରିପଦା ନିର୍ବାଚନ ମଣ୍ଡଳୀ ମିଡ଼ିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନଙ୍କ ପ୍ରଚେଷ୍ଟାରେ ବାରିପଦା ନିର୍ବାଚନ ମଣ୍ଡଳୀର ବଡ଼ସାହି ବ୍ଲକର ନଅ ଗୋଟି ଗ୍ରାମ ପଞ୍ଚାୟତର ବିଜେପି ଯୁବ ନେତା ରୁଦ୍ରନାରାୟଣ ଦାସଙ୍କ ନେତୃତ୍ୱରେ ଗୁଡ଼ିଆଲବନ୍ଧ ଅଞ୍ଚଳର ଟାଣୁଆ ନେତା ଏକ୍ସ ସରପଞ୍ଚ ସନ୍ତୋଷ କୁମାର ସାହୁ, ବାଲ୍ଟି ଭାଇ, ବରିଷ୍ଠ ବିଜେପି ନେତା ଉତ୍ତମ କୁମାର ମହାକୁଡ଼, ମଙ୍ଗଳଚରଣ ଦାସ, ପ୍ରଶାନ୍ତ ଦାସ, ରାମଚନ୍ଦ୍ର ସିଂ, ହରିହର ସିଂ, ବୃନ୍ଦାବନ ସିଂ, ପଲଟନ ଟୁଡୁ, ବୈଜୟନ୍ତ ମାଣ୍ଡି, ସୁରେନ୍ଦ୍ର ସିଂ, ବାପି ସିଂ, ଶ୍ୟାମ ସିଂ, ସୁନାରାମ ଟୁଡୁ, ରଜେନ୍ଦ୍ର ମାଣ୍ଡି, ମାଧବଚନ୍ଦ୍ର ସିଂ, ଜାଗା ସିଂ, ଦେବାଶିଷ ବରାଳ, ପ୍ରତାପ ବରାଳ, ଲକ୍ଷ୍ମଣ ସିଂ, ଅଜୟ ସିଂ ପ୍ରମୁଖ ସମେତ 30ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡ଼ିରେ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆପଣଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଯାହା ଆପଣମାନେ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ବିଜୁ ଦଳ ଛାଡ଼ିକି ଆପଣମାନେ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ତାଙ୍କର ଆଦର୍ଶ ଏବଂ ଓଡ଼ିଶାକୁ ଆଗକୁ ଆଗେଇବା ଯେଉଁ ପ୍ରୟାସ ସହିତ, ନିଷ୍ପତ୍ତି